କଥା ଯେ ତୁ ମୋ ପାଖରେ ଏବେ ରହ। ବାବୁ ବି ମୋତେ ବହୁତ ଟାଇମ୍ ବୁଝେଇଛନ୍ତି, ତୁ ମୋ ଛୁଆଟା, ତୁ ମୋ ପାଖରେ ରହ, ତୁ ଏଇଠୁ ତିଆରି ହେଇଛୁ, ତୋର କ୍ୟାରିୟର ଅଛି, ତୁଳସୀ ପାର୍ଟିରେ 3-4 ବର୍ଷ ରହିଲେ ତୋର ନାଁ ଫିଟିବ, ତୋତେ ଆଉ ଲୋକମାନେ ଜାଣିବେ, ତୁ ଭଲ କରି ଆସୁଛୁ, ଆଗକୁ ଡେଭଲପ୍ କରିବୁ। ମୋତେ ବହୁତ ବୁଝାନ୍ତି, ବହୁତ ବୁଝେଇଛନ୍ତି ବି। କିନ୍ତୁ ମୋତେ ଗୋଟେ ଜିନିଷ ହଟ୍ ହେଲା କ'ଣ, ନିଜେ ବୁଝେଇବା ଆଉ ଲୋକ ଲଗେଇକି ବୁଝେଇବା ଭିତରେ ଏଗୁଡ଼ା ଦେହରେ ଯାଏନି। କାହିଁକିନା ବାବୁ ମୋତେ ବ୍ୟାକ୍ କହିଦେଲେ ହଁ ଚଳିଯିବ, ବାହାର ଲୋକ କିଏ କହିଲେ ତ ଆଜ୍ଞା ସେଇଟା ଆମ ଦେହରେ ଯିବନି ନା, ବୁଝିପାରୁନି ନା ନାହିଁ? ତ ଜିନିଷଟା ହେଲା ସେଇଆ। ତ ତା ଭିତରେ ବି ବାବୁଙ୍କର କହିବା କଥା, ତୁ ମୋ ପାର୍ଟିରେ ରହିବୁ ଆସନ୍ତା ବର୍ଷ। ମୋ କହିବା କଥା, ବାବୁ ମୁଁ ଆପଣଙ୍କ ପାଖରେ ରହିବି, ଏପର୍ଯ୍ୟନ୍ତ ବି ରାଜି ଅଛି, କିନ୍ତୁ ମୁଁ ଯେଉଁ ମାଲିକଙ୍କ ପାଖରୁ ପଇସାଟା ଆଣିଛି ତାଙ୍କୁ ସିଏ ବି ମୋ ପାଇଁ ବାବୁ, ଆପଣ ବି ମୋ ପାଇଁ ବାବୁ, ଆପଣଙ୍କୁ ବି ମୁଣ୍ଡିଆ ମାରୁଛି, ତାଙ୍କୁ ବି ମୁଣ୍ଡିଆ ମାରୁଛି। ତ ଆପଣ ତାଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ ନା, ଦେଖ ମୋ ସାଇକି ଛାଡ଼ିବିନି, ତମେ ତମ ପଇସା ନେଇଯାଅ। ବାବୁଙ୍କ କହିବା କଥା, ତୁ ନେଇକି ପଇସା ଫେରା, ଏଇଟା ତ ପସିବଲ୍ ନା, ମୁଁ କେମିତି ଆଜ୍ଞା ନେଇ ପଇସା ଫେରିବି? ସେ ଗୋଟେ ଭରସା କରି ମୋତେ ଆଜ୍ଞା ପଇସା ଦେଇଛନ୍ତି, ସେ ପୁଣି ଏବେ ପଇସା ଦେଇନାହାନ୍ତି, ବହୁତ ଦିନ ପୂର୍ବରୁ ପଇସା ଦେଇଛନ୍ତି, ବୁଝିପାରୁଛନ୍ତି ନା ନାହିଁ? ତ ସେଇଟା ମୁଁ ରିଭିଲ୍ କରିବି କେଉଁ ପାର୍ଟିରୁ ପଇସା ଆଣିଛି। ବାବୁ ଜାଣିଥିଲେ ପଇସା ଆଣିଛି ବୋଲି।
ଆପଣ 2 ଦିନ ତଳେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁଥିରେ କହିଛନ୍ତି କି 26 27 ମୋତେ ତୁଳସୀ ଦେଖିବା ପାଇଁ ପାଇବେ। ପୁଣି ଏବେ କହୁଛନ୍ତି ଯେ ଏଇଭଳିଆ କଥା।
ନା, ବାବୁ ମୋତେ କହିଲେ ଇନଷ୍ଟାଣ୍ଟ ଦେଖ, ଡିକ୍ଲେୟାର କରିଦେ ଆଜି, ତୁ ତ ରହିବୁ, ପଇସା ତ ଆମେ ଦେଇଦେବୁ, ତୁ ତ ରହିବୁ, ତୁ ଡିକ୍ଲେୟାର। ଆପଣ ବୁଝିପାରିଲେନି କି? ପଇସାଟା ମୁଁ ଆଜ୍ଞା କେବେଠୁ ଆଣିଛି, ବାବୁଙ୍କର ଇଚ୍ଛା ଏବେ ମୋତେ ରଖିବା ପାଇଁ ଖଣ୍ଡଗିରି।
ସେତେବେଳେ ନଥିଲା ଇଚ୍ଛା ରଖିବା?
ନା, ସେତେବେଳେ ଇଚ୍ଛା ବୋଧେ ନଥିଲା, ଯାହାଫଳରେ କି ସେ ତ ଚାହିଁଥିଲେ ଇନଷ୍ଟାଣ୍ଟ ସେ ସମୟରେ ପଇସାଟା ଫେରେଇ ପାରିଥାନ୍ତେ। ମୁଁ ପଇସା ଆଣିଲାଣି ବହୁତ ଦିନ ପୂର୍ବରୁ, 40 ଲକ୍ଷ ଟଙ୍କା ଆଣିଛି। ମାନେ ବୁଝିପାରିଲେ, ମାନେ ଏଇ ବର୍ଷ ଦରମା ମୋର କେତେ ଟଙ୍କା ଥିଲା, ଏଇ ବର୍ଷ ମୋ ଦରମା ଅଛି 22 ଲକ୍ଷ ଟଙ୍କା।
ଆଚ୍ଛା।
ହଁ।
ତ ଭାଇ, ଆଉ ଗୋଟେ ଜିନିଷ ଶୁଣାଯାଉଛି ଯେ ଆପଣ ସାଧା କାଗଜରେ ଆପଣଙ୍କୁ ଦସ୍ତଖତ ନିଆଯାଇଛି ବୋଲି, ଏଇଟା କେତେ?
ହଁ, ଏଇଟା ସତ।
ସାଧା କାଗଜରେ ନେଇଛନ୍ତି?
ହଁ, ବିଶ୍ୱାସ ଅଛି ନା, ସେମିତି କିଛି।
ଆପଣ ମାନେ ସାଧା କାଗଜରେ ଦସ୍ତଖତ ଦେଇ ଦେଉଛନ୍ତି ମାଲିକମାନଙ୍କୁ କେତେ ଭରସାରେ?
ନାଇଁ, ସେମିତି କିଛି ନଥାଏ। ବହୁତ ଆର୍ଟିଷ୍ଟ ଅଛନ୍ତି, ମାଲିକ ବି ଅଛନ୍ତି, ବିନା ଦସ୍ତଖତରେ ବି ପଇସା ଦେଉଛନ୍ତି। ହଁ, ଏବେ ବି ଆର୍ଟିଷ୍ଟ ଅଛନ୍ତି, ମାଲିକଙ୍କ ପାଖରେ ଏଗ୍ରିମେଣ୍ଟ କରୁନାହାନ୍ତି, ରହୁଛନ୍ତି। ସେଇ ମାଲିକଙ୍କର ସେ କଳାକାରଙ୍କ ଉପରେ ଭରସା ଅଛି।
ଯୋଉ ବିଶ୍ୱାସ ଭରସାରେ ମାଲିକମାନେ, କଳାକାରମାନେ ଭରସା କରନ୍ତି, ପରବର୍ତ୍ତୀ ସମୟରେ ସେଇ ମାଲିକମାନେ ଧୋକା ଦିଅନ୍ତି।
ସେମିତି କହିହେବନି। ସବୁ ମାଲିକ କ'ଣ ଆଜ୍ଞା ସମାନ ନା ସବୁ କଳାକାର ବି ସମାନ କି? ସେମିତି।
ଆଚ୍ଛା, ବର୍ତ୍ତମାନ ଆହୁରି ସିଜନ୍ ପୁରା ହେବା ପାଇଁ 6 ମାସ ବାକି ଅଛି, ତ ଆପଣ ବର୍ତ୍ତମାନ ନାଟକ ଜାରି ରଖିବେ ତୁଳସୀ ଗଣନାଟ୍ୟରେ ନା ନାଇଁ ଏଇ ଅଧାରୁ?
ଘରେ କିନ୍ତୁ ଆଉ ପରମିସନ୍ ଦେଉନାହାନ୍ତି ଯେ ମୁଁ ଆସିକି ଆଉ ନାଟକ କରିବି, କାହିଁକିନା ମୋତେ ଏମିତି ଉଠେଇ ନେବା, ମାରିବା, ଇଏ କରିବା, ଯାତ୍ରା କରେଇ ଦେବୁନି।
ଜୀବନ ପ୍ରତି ରିସ୍କ ଅଛି?
100%।
ଯୋଉମାନେ ଆପଣଙ୍କୁ ଧମକି ଦଉଛନ୍ତି, ସେମାନଙ୍କୁ ଆପଣଙ୍କୁ କ'ଣ ଲାଗୁଛି, ସେମାନେ ବାସ୍ ଏମିତି ଧମକି ଦଉଛନ୍ତି ନା ଆପଣ କିଛି ମାରଣାସ୍ତ୍ର ଦେଖେଇ କି କିଛି?
ନାଇଁ, ମିଛ କଥା କହିବିନି ଆଜ୍ଞା, ମାରଣାସ୍ତ୍ର ଫାରଣାସ୍ତ୍ର କିଛି ବି ନାହିଁ। ବାସ୍ ଖାଲି ନର୍ମାଲ୍ ଆମେ ଏମିତି ସେମିତି କରିବୁ, ଇଏ କରିବୁ, ସେ କରିବୁ, ବାସ୍। ବାବୁ ବି ନିଜେ ବହୁତ ଥର କହିଲେ।